ମମିତା ମେହେର ମାମଲାକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ନବୀନ ସରକାର ସ୍ୱେଚ୍ଛାଚାରୀ ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ସେହିପରି ପ୍ରତାପ ଜେନାଙ୍କ ଇସ୍ୟୁରେ ଟାର୍ଗେଟ କରିଛି ଦଳ। ଏଫଆଇଆର୍ ପରେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଲେନି, ତାଙ୍କୁ ପିପିଲି ପ୍ରଚାରରେ ନେଉନ, ହେଲେ ସେ କ୍ୟାବିନେଟ୍ ବ୍ରିଫିଂ କରୁଛନ୍ତି। ସେହିପରି ଦିବ୍ୟଶଙ୍କରଙ୍କ ପ୍ରସଙ୍ଗରେ କଂଗ୍ରେସ କହିଛି, ମନ୍ତ୍ରୀମାନେ ବାରମ୍ବାର କଲେଜ ଗେଷ୍ଟ ହାଉସ୍ରେ ରାତିରେ କାହିଁକି ରହୁଥିଲେ? ମନ୍ତ୍ରୀମାନଙ୍କର ଗୋପନ କାରବାରକୁ ଲୁଚାଇବା ପାଇଁ ଗୋବିନ୍ଦ ସାହାଯ୍ୟରେ ମମିତାଙ୍କୁ ହତ୍ୟା କରାଯାଇଛି।
ଗୋଟିଏ ଘଟଣା ଆପଣଙ୍କୁ କହିବି ପ୍ରତାପ ଜେନାଙ୍କ ସମ୍ପର୍କରେ। ଜୁଡ଼ିସିଆଲ ଅଫିସର ଯେଉଁଭଳି ଭାବରେ ଡିରେକ୍ଟିଭ୍ସ ଦେଇଛନ୍ତି, ତାପରେ ବି ସରକାରର ମୋରାଲିଟି ନାହିଁ ଟୁ ଡ୍ରପ୍ the minister. ସେ ଲ ମିନିଷ୍ଟର, ପଞ୍ଚାୟତରାଜ ମିନିଷ୍ଟର ଏବଂ ତାଙ୍କର ମୋରାଲିଟି ନାହିଁ ଟୁ ରିଜାଇନ୍ କରିବା ପାଇଁ। ସେ ନିଜେ ରିଜାଇନ୍ କରୁନାହାନ୍ତି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ରିଜାଇନ୍ କରୁନାହାନ୍ତି। ଏବଂ ପିପିଲି ଉପନିର୍ବାଚନରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ ଦୂରେଇକି ରଖାଗଲା ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଯେଉଁମାନେ ସବୁ ଲୋକଲୋଚନରେ ଯେଉଁମାନେ ବ୍ଲାକଲିଷ୍ଟେଡ୍ ହେଇଗଲେଣି, ଯେଉଁମାନଙ୍କର ମୋରାଲିଟି ଉପରେ କୋଶ୍ଚିନ୍ ମାର୍କ ରହିଲାଣି, ସେମାନଙ୍କୁ ପିପିଲି ନିର୍ବାଚନରେ ଦୂରେଇ ରଖାଗଲା। ଏବଂ ତୃତୀୟ କଥା ବର୍ତ୍ତମାନ ଆସିଛି ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର। ମାନ୍ୟବର ମନ୍ତ୍ରୀ ଯେଉଁ ମହାଲିଙ୍ଗ କଲେଜରେ ଯେଉଁଭଳି ଭାବରେ ଫୁଟେଜ ସବୁ ଗଣମାଧ୍ୟମରେ ପ୍ରକାଶିତ ହେଉଛି ଏବଂ ମୋର ନିର୍ଦ୍ଦିଷ୍ଟ ଭାବରେ ନବୀନ ବାବୁଙ୍କ ସରକାରକୁ ପ୍ରଶ୍ନ, କଳାହାଣ୍ଡି ଜିଲ୍ଲାରେ ଅନେକ ମହାବିଦ୍ୟାଳୟ ଥିଲେ ମଧ୍ୟ ସେଇ ଗୋଟିଏ ମହାବିଦ୍ୟାଳୟକୁ ମନ୍ତ୍ରୀମାନେ ବାରମ୍ବାର କାହିଁକି ଆସୁଥିଲେ?